ଭାରତୀୟ ଗଣତାନ୍ତ୍ରୀକ ମହିଳା ସମିତି ପକ୍ଷରୁ ସଚେତନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି।
କ୍ରୀଡ଼ା ବ୍ଲକର ଚେୟାରମ୍ୟାନ୍, ଗୋଣ୍ଡିଆ ବ୍ଲକର ଚେୟାରମ୍ୟାନ୍ ତଥା ଆମ ସିଆଇଟିର ଉପସଭାପତି ବନମାଳୀ ଟୋପାଲ ଏବଂ ଆମ ପାର୍ଟିର ସମ୍ପାଦକ ପ୍ରମୋଦ ସାମଲ ଏବଂ ବିଭିନ୍ନ ଅଞ୍ଚଳରୁ ଆସୁଥିବା ଆମ
ସୁନ୍ଦରଗଡ଼ ଜିଲ୍ଲା ବଣାଇ ସମନ୍ୱିତ ଆଦିବାସୀ ସଂସ୍ଥା ସଭାଗୃହଠାରେ ଅନ୍ଧବିଶ୍ୱାସ, କୁସଂସ୍କାର ଓ ମହିଳାମାନଙ୍କ ଉପରେ ହେଉଥିବା ସଂଘବଦ୍ଧ ଯୌନ ବ୍ୟଭିଚାର, କନ୍ୟା ଭ୍ରୂଣ ହତ୍ୟା ଭଳି ଜଘନ୍ୟ ଅପରାଧ ପ୍ରତି ସଚେତନ ହୋଇ ବିରୋଧ କରିବା ପାଇଁ ଶତାଧିକ ମହିଳା କର୍ମଶାଳାରେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ବିଧାୟକ ଲକ୍ଷ୍ମଣ ମୁଣ୍ଡା କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ଭାରତୀୟ କମ୍ୟୁନିଷ୍ଟ ଦଳ ଜିଲ୍ଲା ସମ୍ପାଦକ ପ୍ରମୋଦ ସାମଲ, ବନମାଳୀ ଧୁପାଳ ଓ ଅନିରୁଦ୍ଧ ତ୍ରିପାଠୀ ଯୋଗଦାନ କରି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାର ପ୍ରତି ଉଦାସୀନ ମନୋଭାବକୁ ବିରୋଧ କରିଛନ୍ତି। ରାଜ୍ୟ ଅଖିଳ ମହିଳା ସମିତିର ଉପସଭାପତି ସଲମୀ ମିଞ୍ଜ, ସମ୍ପାଦକ ପୁଷ୍ପା ଦାସ, ସୁନ୍ଦରଗଡ଼ ସମ୍ପାଦକ ଶ୍ରୀମତୀ ଦାସ, କୋଇଡ଼ା ଓ ଗୁରୁଣ୍ଡିଆ ବ୍ଲକ ଅଧ୍ୟକ୍ଷ ପ୍ରମୁଖ ଯୋଗଦେଇ ସରକାର ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ପ୍ରତି ଉଦାସୀନ ମନୋଭାବ ପୋଷଣ କଲେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ବୋଲି କର୍ମଶାଳାରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
କୁସଂସ୍କାର ଏବଂ ଅନ୍ଧବିଶ୍ୱାସ ଗୋଟାଏ। ଏ ଅଞ୍ଚଳରେ ଯେହେତୁ ଆମର ସୁନ୍ଦରଗଡ଼ ଜିଲ୍ଲାରେ ବିଶେଷ କରି ବଣାଇ ଅଞ୍ଚଳର ଭଉଣୀମାନେ ବା ମା ମାଉସୀମାନେ ଶିକ୍ଷିତ ନୁହନ୍ତି, ରାଜନୈତିକ ଭାବରେ ଶିକ୍ଷିତ ନୁହନ୍ତି, ଦ୍ୱିତୀୟରେ ପାଠପଢ଼ା ଭାବରେ ମଧ୍ୟ ଶିକ୍ଷିତ ନୁହନ୍ତି। ତେଣୁ ବିଭିନ୍ନ ସମୟରେ ସେମାନେ କୁସଂସ୍କାର ବଶବର୍ତ୍ତୀ ହେଉଛନ୍ତି। ଗୁଣି ଗାରିଡ଼ିଠୁ ଆରମ୍ଭ କରିକି।